ସତରେ କଣ ଜୀବନଟା ଏମିତି? ସେଲ୍ଫି ନେଲା ବେଳର ସେଇ ହସ ହସ ମୁହଁଟା କଣ ସବୁଦିନ ପାଇଁ ସେଇ ଫଟୋ ହୋଇ ରହିଯିବ? ଏମିତି କିଏ ବା ଜାଣିଥିଲା କି ଜୀବନରେ ସେହି ବାଲିଯାତ୍ରା ଦେଖା ଯେ ଜୀବନର ଶେଷ ଯାତ୍ରା ହୋଇଯିବ ବୋଲି? ତ ଦର୍ଶକ ବନ୍ଧୁ, ଏହି ଲୋମଟାଙ୍କୁରା ହୃଦୟ ବିଦାରକ ଘଟଣାଟି ଶୁଣିବା ପୂର୍ବରୁ ଆପଣ ଯଦି ପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଠାକୁର ମାନୁଥାନ୍ତି, ଯଦି ଆପଣଙ୍କ ମନରେ ମହାପ୍ରଭୁଙ୍କ ପ୍ରତି ଟିକିଏ ହେଲେ ବି ଶ୍ରଦ୍ଧା ଥାଏ, ତାହେଲେ କମେଣ୍ଟରେ ଜୟ ଜୟ ଜଗନ୍ନାଥ ଲେଖିଦେବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଦର୍ଶକ ବନ୍ଧୁ, ମୃତ୍ୟୁ ଏମିତି ଏକ ରହସ୍ୟ ଯାହା ଚିରନ୍ତନ ସତ୍ୟ, କିନ୍ତୁ କେହି କେବେ ଭାବିନଥିବେ ଯେ ଶେଷ ସମୟ କାହାର କେତେବେଳେ ପାଖେଇ ଆସୁଛି। ଠିକ୍ ଯେମିତି ସେହି ଯୁବକଙ୍କ ସହିତ ଏହି ବାଲିଯାତ୍ରାରେ ଘଟିଯାଇଥିଲା। ବାଲିଯାତ୍ରା, କଟକ ବାଲିଯାତ୍ରା ଓଡ଼ିଶାର ଏକ ପ୍ରସିଦ୍ଧ ମେଳା। ଓଡ଼ିଶାର କୋଣ ଅନୁକୋଣରୁ ଲୋକେ ଛୁଟି ଆସନ୍ତି ମେଳା ବୁଲିବା ପାଇଁ। ଯିଏ ଯେଉଁଠି ଥାଉନ୍ତି ନା କାହିଁକି, ସତେ ଯେମିତି ବାଲିଯାତ୍ରା ସମସ୍ତଙ୍କୁ ଏକାଠି କରିଦେଇଥାଏ ଏବଂ ଆଉ ଗୋଟିଏ ଭିନ୍ନ କାରଣ ବି ପାଲଟିଯାଏ। ଏହି ବାଲିଯାତ୍ରାକୁ ଯେ କେତେ ଲୋକ ଯେମିତି ଜାତକ ପକ୍ଷୀ ପରି ଅନେଇ ବସିଥାନ୍ତି। ଆଉ ବାଲିଯାତ୍ରା ମେଳାରେ ଯେଉଁ ପ୍ରକାରର ଭିଡ଼ ଦେଖିଲେ ଆଶ୍ଚର୍ଯ୍ୟକର ଲାଗେ, କାରଣ ବାଲିଯାତ୍ରା ହେଉଛି ଓଡ଼ିଶା ପ୍ରସିଦ୍ଧ ଏମିତି ଏକ ମେଳା, ଯେଉଁଠାକୁ କି ଦେଶ ବିଦେଶରୁ ଲୋକେ ଆସନ୍ତି ମେଳା ବୁଲିବାକୁ। ଆଉ ବାଲିଯାତ୍ରାରେ ଅନେକ ନିଆରା ଜିନିଷ ସବୁ ଦେଖିବାକୁ ମିଳେ। ହଜାର ହଜାର ଲୋକ ସମସ୍ତେ ନିଜ ନିଜ ଭିତରେ ମସଗୁଲ ହୋଇଯାଆନ୍ତି। କିଏ ଖେଳନା, କିଏ ଖାଦ୍ୟ, କିଏ ପୋଷାକ, କିଏ ଅନ୍ୟାନ୍ୟ ଜିନିଷ, ପୁଣି ଆଉ କିଛି ମୁହୂର୍ତ୍ତର ଖୁସି ସାଉଁଟି ନିଅନ୍ତି ସେହି ବାଲିଯାତ୍ରା ମେଳାରୁ। କିନ୍ତୁ ଏ ବାଲିଯାତ୍ରା ଭିତରେ କିଏ ଶେଷ ନିଶ୍ୱାସ ସାଙ୍ଗରେ ଧରି ବୁଲିବାକୁ ଆସିଛି, ତାହା କିଏ ବା ଜାଣିଥିଲା? ଭାବିଲେ ଛାତି ଭିତରଟା ଯେମିତି କ'ଣ ହେଇଯାଉଛି। ଇଏ ହେଉଛନ୍ତି ପ୍ରମୋଦ ସାହୁ। ଘର ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡ ଅଞ୍ଚଳରେ ସେ ବସବାସ କରୁଥିଲେ। ପରିବାର କହିଲେ ତାଙ୍କର ବାପା, ମା, ଭାଇ, ଭଉଣୀ ଏବଂ ସେ ନିଜେ। ସେ ବାହାରେ ରହି କାମ କରନ୍ତି ଏବଂ ଏହି କିଛି ମାସ ହେଲା ଘରକୁ ଆସିଥିଲେ ଏବଂ ଦେଖିବାକୁ ପାଇଥିଲେ ଯେ କଟକର ବାଲିଯାତ୍ରା ମେଳା ସାଙ୍ଗମାନଙ୍କ ସହିତ ବୁଲିଯିବାକୁ ସେ ବାହାରି ପଡ଼ିଥିଲେ। ବାଲିଯାତ୍ରା ଦେଖିବାକୁ ମନରେ ପ୍ରବଳ ଉତ୍ସାହ ଧରି ଗଞ୍ଜାମ ଜିଲ୍ଲାରୁ ଧାଇଁ ଆସିଥିଲେ କଟକ ସାଙ୍ଗମାନଙ୍କ ସହ ମସ୍ତି କରିବେ ବୋଲି, ଆଉ କିଛି କିଣିବେ, କିଛି ଖାଇବେ, ଆଉ ଶେଷରେ ଘରକୁ ଫେରିଯିବେ। କିନ୍ତୁ ଜାଣିନଥିଲେ ବାଲିଯାତ୍ରା ଦେଖା ନ ସରୁଣୁ ସେ ଶେଷ ଯାତ୍ରାରେ ବାହାରିଯିବେ ବୋଲି। ଖୁସିରେ ଖୁସିରେ ବାଲିଯାତ୍ରାରେ ସେଲ୍ଫି ନେଉ ନେଉ ତାଙ୍କ ଜୀବନର ଶେଷ ଫଟୋ ତାହା ପାଲଟିଯିବ ବୋଲି ସେ କେବେ ମଧ୍ୟ ଜାଣିନଥିଲେ। ତ ହଁ ଆଜ୍ଞା, କିଛି ଏମିତି ଘଟଣା ଘଟିଯାଇଛି ବାଲିଯାତ୍ରା ମେଳାରେ। ଆପଣମାନେ ତ ଜାଣିଥିବେ, ଏହି ବାଲିଯାତ୍ରା ମେଳାରେ ଜଣେ ପୁଅଟିର ଜୀବନ କରେଣ୍ଟରେ ଚାଲିଯାଇଥିଲା, ଯାହାକି ଏକ ହୃଦୟ ବିଦାରକ ଘଟଣା ବୋଲି ଆପଣମାନେ ନିଶ୍ଚିତ ଦେଖିଥିବେ। ରାସ୍ତା କଡ଼ରେ ଲାଗିଥିବା ଚୁନି ବଲ୍କୁ ଧରି ଦେଇଥିଲା ସେଇ ପୁଅଟି ଏବଂ ସେହି ମୁହୂର୍ତ୍ତରେ ହିଁ ତାର ଜୀବନ ଚାଲିଯାଇଥିଲା। ତ ଏହି ଘଟଣା ପରେ ଆଜି ଆମେ ଆପଣମାନଙ୍କୁ ଏକ ହୃଦୟ ବିଦାରକ ଘଟଣା ବିଷୟରେ ଜଣାଇବାକୁ ଯାଉଛୁ, ଯାହାକି ସେଲ୍ଫି ନେଉ ନେଉ ସେହି ଯୁବକଙ୍କ ସହିତ ଏମିତି କିଛି ଘଟିଯାଇଥିଲା, ଯାହା ଆଜି ତାଙ୍କ ପରିବାରକୁ ଏକ ଦୁଃଖଦପୂର୍ଣ୍ଣ ଘଟଣା ରୂପେ ପରିଗଣିତ କରୁଛି ଏବଂ ପରିବାରରେ ଶୋକର ଛାୟା ଖେଳିଯାଇଛି। ଗତକାଲି ପ୍ରମୋଦ ନିଜର ଚାରିଜଣ ସାଙ୍ଗଙ୍କ ସହ ବାଲିଯାତ୍ରା ବୁଲିବାକୁ, ବାଲିଯାତ୍ରାରେ ସାଙ୍ଗମାନଙ୍କ ସହ ମଜାମସ୍ତି କରିବା ସହ ଫଟୋ ଉଠାଇବା ଥିଲେ।
କିନ୍ତୁ ହଠାତ୍ ସେହି ବାଲିଯାତ୍ରା ଭିତରେ ପ୍ରମୋଦ ଅସୁସ୍ଥ ହୋଇପଡ଼ି ତଳେ ପଡ଼ିଯାଇଥିଲେ। ଯଦିଓ ସାଙ୍ଗମାନେ ତାଙ୍କୁ ତୁରନ୍ତ କଟକ ବଡ଼ ମେଡ଼ିକାଲରେ ହସ୍ପିଟାଲ ନେଇଯାଇଥିଲେ, କିନ୍ତୁ ତାଙ୍କୁ ସେଠାରେ ଡାକ୍ତର ଦେଖି ମୃତ ଘୋଷଣା କରିଦେଇଥିଲେ। ସତରେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, କ'ଣ ଏଇ ବିନା କାରଣରେ ଏମିତି ଆଖି ପିଚୁଳାକେ ମୃତ୍ୟୁ ହୋଇଯାଏ କି? ଜୀବନର ମାନେଟା କ'ଣ ଏମିତି? କିଛି ରୋଗ ଥାଇ କି ନଥାଇ ଏମିତି ଆଖି ପିଚୁଳାକେ ଭଗବାନ କେମିତି ଜଣେ ନିରୀହ ଏବଂ ଜଣେ ପରିବାରର ଏମିତି ଭେଣ୍ଡା ପୁଅକୁ ଛଡ଼େଇ ନେଲେ? ଆଜି ସେଇ ପରିବାରର ସେଇ ଭେଣ୍ଡା ପୁଅଙ୍କର ମା କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପରିବାର। ପରିବାରର ସେଇ ମୃତ୍ୟୁର ବାତାବରଣ ଆଜି ସେଠାକାର ପରିବେଶକୁ ଶୋକର ଛାୟା ଖେଳାଇ ଦେଇଛି ଏବଂ ପରିବାରରେ ଏମିତି ଏକ ଶୋକାକୁଳ ପରିବେଶ ଭିତରେ ତାର ମା ଆଜି କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଏବଂ ଭଗବାନଙ୍କ ନିକଟରେ ଏମିତି କିଛି କହି କାନ୍ଦୁଛି, ଯାହା ପ୍ରଭୁ ଜଗନ୍ନାଥଙ୍କୁ ଏମିତି କହି କନ୍ଦାଇ ଦେଉଛି, ଯାହା ସମସ୍ତ ଲୋକଙ୍କୁ ଆଶ୍ଚର୍ଯ୍ୟକର କରିଦେଉଛି। ପ୍ରଭୁ ଜଗନ୍ନାଥ ଯେମିତି ତାଙ୍କଠାରୁ ତାଙ୍କ ପୁଅକୁ ଛଡ଼ାଇ ନେଇଛନ୍ତି ଏବଂ ତାଙ୍କ ପରିବାରକୁ ଏମିତି ଏକ ଦୁଃଖ ଦେଇଦେଇଛନ୍ତି, ଯାହା ସେଇ ମାଆର ଦୁଃଖ କହିଲେ ନ ସରେ। ଏମିତି କ'ଣ ମୃତ୍ୟୁ ଆସିଯାଇଥାଏ? କିଛି ନଥାଇ ହଠାତ୍ ଏମିତି ଜଣେ ପୁଅକୁ ତାଙ୍କଠାରୁ ଛଡ଼ାଇ ନେବା, ଏମିତି କ'ଣ ଭଗବାନଙ୍କର ସେଇ ଲୀଳା କି? ପ୍ରମୋଦଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଆଜି ବାଲିଯାତ୍ରାର ନିଜର ପୁଅର ମଲା ଶବକୁ ଦେଖି ଭ ଭ ହୋଇ କାନ୍ଦୁଛି ମା, ଆଉ ବାପା ଯେମିତି ମଲା ଶବଟେ ପରି ପଡ଼ି ରହିଛନ୍ତି, କାରଣ ତାଙ୍କର ବଡ଼ ପୁଅକୁ ହରାଇ ସେ ଆଜି ଏକ ମଲା ଶବ ପାଲଟି ଯାଇଛନ୍ତି। ମା ଯେମିତି ପଡ଼ିଯାଇଛନ୍ତି ଜଣେ ମଲା ଶବ ପରି ଏବଂ ପୁଅର ସେଇ ଆକୁଳ ଚିତ୍କାରକୁ ଚାହିଁ ବସିଛନ୍ତି ଏବଂ କେମିତି ପୁଅକୁ ଆଉ ପାଇବେ ବୋଲି ଶେଷ ଆଶା ରଖିଥିଲେ ମା। କିନ୍ତୁ ଡାକ୍ତରଖାନାରୁ ପୁଅ ଫେରିବା ବାଟକୁ ଚାହିଁ ବସିଥିଲେ ମା। କିନ୍ତୁ ଫେରିବା ବାଟକୁ ଚାହିଁ ବସିଥିବା ମାଟି ଏବେ ଭାବୁଛି କି ତା ପୁଅକୁ ଆଉ ଫେରି ପାଇବ ନାହିଁ ଏବଂ ତାର ଭେଣ୍ଡା ପୁଅକୁ ହରାଇ ଆଜି ପୁଅ ନିଜକୁ ନିଜେ ମାଆଙ୍କଠାରେ ଆଉ ତାଙ୍କ ବଡ଼ ପୁଅର ସେହି ଛବିଟି ଆଉ ଦେଖିବାକୁ ପାଇବ ନାହିଁ। ଏବଂ ପୁଅ ଯେମିତି ମାସକୁ ମାସ ମାଆଙ୍କୁ କଥା ହେଉଥାଏ ଏବଂ ମାଆଙ୍କୁ କିଛି ପଇସା ପତ୍ର ପଠାଉଥାଏ, ତାହା ବି ଆଉ ଶୁଣିବାକୁ ପାଇବ ନାହିଁ ମା। ତ ଏହି ହୃଦୟ ବିଦାରକ ଘଟଣାଟି ଘଟିଯାଇଛି ଗଞ୍ଜାମ ଜିଲ୍ଲାର କୁକୁଡ଼ାସାହି ଅଞ୍ଚଳ।